ନେତୃତ୍ୱଙ୍କୁ ଦିଲ୍ଲୀ ଡାକରା ପରେ ସେଠାରେ କେନ୍ଦ୍ର ନେତୃତ୍ୱ ସହ ହୋଇଛି ସ୍ୱତନ୍ତ୍ର ବୈଠକ। ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମହାମନ୍ତ୍ରୀ ସମେତ କୋର କମିଟି ସଦସ୍ୟ ଏହି ବୈଠକରେ ଉପସ୍ଥିତ ରହିଥିଲେ ଏବଂ ବୈଠକରେ ଓଡ଼ିଶା ନିର୍ବାଚନ ରଣନୀତିକୁ ନେଇ ଆଲୋଚନା ହୋଇଛି। ଓଡ଼ିଶାରେ 24 ନିର୍ବାଚନରେ ଦଳ କିଭଳି ଲଢ଼େଇ କରିବ, ଦଳ କାହାକୁ ପ୍ରାର୍ଥୀ କରିବ, ସବୁଠାରୁ ବଡ଼ କଥା ବିଜେଡି ବିଜେପି ମେଣ୍ଟକୁ ନେଇ ବୈଠକ ଆଲୋଚନା ହୋଇଥିବା ନେଇ ଦଳୀୟ ନେତା କହିଛନ୍ତି। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା ବୈଠକରେ ଉପସ୍ଥିତ ଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ସାଂସଦ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ବୈଠକରେ ନଡ୍ଡା ଏବଂ ଶାହାଙ୍କ ସହ କରିଛନ୍ତି ଆଲୋଚନା। ଆଜି ଅପରାହ୍ନରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ପଦ୍ମ କ୍ୟାମ୍ପର କୋର କମିଟି ଦିଲ୍ଲୀରୁ ଓଡ଼ିଶା ଫେରିବେ। ମନମୋହନଙ୍କ ସହିତ କେନ୍ଦ୍ର ବିଜେପିର ଜଣେ ବଡ଼ ନେତା ମଧ୍ୟ ଓଡ଼ିଶା ଆସିବେ।
डिस्कशन बहुत सारे हुआ, डिस्कशन बहुत ବିଷୟରେ ହେଇଛି। ଗଠବନ୍ଧନ ହେବ ନ ହେବ, ବାକି ସବୁ କ୍ୟାଣ୍ଡିଡେଟ୍ କିଏ କିଏ ହେବେ, ଏସବୁ ନିର୍ଣ୍ଣୟ କେନ୍ଦ୍ର ନେତୃତ୍ୱ ଫାଇନାଲ କରିବେ, बस।
ଗଠବନ୍ଧନ ହେଲେ ଆପଣ ଗ୍ରହଣ କରିବେ? ଆପଣ ଗ୍ରହଣ କରିବେ? ଗଠବନ୍ଧନ ହେଲେ ଆପଣ ଗ୍ରହଣ କରିବେ?
ये मेरा पर्सनल चीज है, मैं आपको क्यों बताऊं?
सर, अब यही हिंदी में बता दीजिएगा।
ମାନେ ବିଜୁ ଜନତା ଦଳ ସହିତ ଗଠବନ୍ଧନ ହେଲେ ଭାରତୀୟ ଜନତା ପାର୍ଟି କଣ ଗ୍ରହଣ କରିବ?
सर, गठबंधन को लेकर एक बार हिंदी में बता दीजिए।
आप केंद्र नेतृत्व जो निष्पत्ति करेंगे वही होगा।
मतलब बात हो रहा है।
गाड़ी लेके आओ।
गठबंधन को लेकर बात हो रही है ना सर?
हम बहुत सारे विषय में डिस्कशन किया।
सर, क्या क्या डिस्कशन, क्या क्या विषय रहे?
नहीं, आप एक ही चीज को बार बार पूछ रहे हैं।
वही तो चीज है सर, जानने के लिए।
मैंने बताया कि बहुत सारे सब्जेक्ट में डिस्कशन हुआ।
क्या क्या डिस्कशन आप लोगों का हुआ?
आप उसके बारे में कैसे बताऊं मीडिया में?
तो सर, अलायंस
କୋଉ କୋଉ ସିଟ୍ ନେଇକି ଆଲୋଚନା ହେଇଛି? କୋଉ କୋଉ ସିଟ୍ ନେଇକି ଆଲୋଚନା ହେଇଛି ସାର୍? କୋଉ କୋଉ ସିଟ୍ ନେଇକି ଆଲୋଚନା ହେଇଛି? କେବଳ କୋଉ କୋଉ ସିଟ୍ ନେଇକି ଆଲୋଚନା ହେଇଛି?
सर, हिंदी में सर।
ଲୋକସଭା ଆଉ ବିଧାନସଭାରେ।
सारे सीट के बारे में डिस्कशन हुआ है, लेकिन जो निर्णय केंद्र नेतृत्व देंगे वो होगा।
ସାର୍, ଲୋକସଭାରେ କଣ 21ଟି ଯାକ ସିଟ୍ ନେଇକି ଆଲୋଚନା ହେଇଛି?
फिर आप उसको
सर, 21 सीट में से सर कितने सीट पर बीजेपी लड़ेगी?
नहीं।
21 में से कितने सीट पर बीजेपी लड़ेगी?
7 एवं 21 सीट में डिस्कशन हुआ है, उसका निर्णय क्या होगा वो केंद्र
ଟିକେଟ ସାର୍ କେବେ ଡିକ୍ଲେୟାର ହବ?
Thank you so much sir.
Ticket କେବେ ଡିକ୍ଲେୟାର ହେଇଯିବ?
आप देख
ଅନୁମାନ
ସାର୍, ଆପଣ ଲଢୁଛନ୍ତି?
हैं?
ଆପଣଙ୍କୁ ଏଥର?
हाँ, मैं तो कॉन्टेस्ट करने के लिए इच्छुक।
ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ସିଧାସଳଖ ଲାଇଭ୍ ରହୁଛନ୍ତି। ଦୁଷ୍ମନ୍ତ, ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ହଲଚଲ ବର୍ତ୍ତମାନ ସମୟରେ। ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ବିଜେପି ବିଜେଡି ମେଣ୍ଟକୁ ନେଇ ଚର୍ଚ୍ଚା ହେଉଛି, ଅନ୍ୟପଟେ ଆପଣ ଗତକାଲିର ପ୍ରତିକ୍ରିୟା ଦେଖିଛନ୍ତି, ଦୁଇ ଦଳ ପକ୍ଷରୁ କୋଉଠି ନା କୋଉଠି ଗୋଟେ ଆଭାସ ମଧ୍ୟ ମିଳୁଛି। ତେଣୁ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବ କି? ଦିନେ ଦୁଇ ଦିନ ଭିତରେ ଗୋଟେ ପିକ୍ଚର କ୍ଲିୟର ହେବ କି?
ଦେଖନ୍ତୁ ଗାୟତ୍ରୀ, ଆସନ୍ତା 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲଗାତାର ଭାବରେ ଗତ 7 ଦିନ ଧରି ଯେଭଳି ଭାବରେ ସ୍ଥିତି ଥିଲା ରାଜ୍ୟ ରାଜନୀତିରେ ମେଣ୍ଟକୁ ନେଇ, ଏପରି ସମୟରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ମାର୍ଚ୍ଚ 5ରେ ବିଜୁ ଜୟନ୍ତୀରେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବନାରେ ମିଶିଲେ, ଯେଉଁ ଆଲୋଚନା କଲେ ଏବଂ ଯେଉଁ ମଞ୍ଚ ଉପରେ ଯେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତା ସହିତ ନବୀନ ପଟ୍ଟନାୟକଙ୍କର ଯେଉଁ ଆଲୋଚନା ଥିଲା, ନିଶ୍ଚିତ ଭାବରେ ତାହା ଏ ଯେଉଁ ମେଣ୍ଟ ଚର୍ଚ୍ଚାକୁ ବେଶୀ ଖୋରାକ ଯୋଗାଇଥିଲା। ଏବଂ ଗତକାଲି ଗତ 24 ଘଣ୍ଟା ଭିତରେ ଯେଉଁ ଘଟଣାକ୍ରମ ଘଟିଲା ରାଜ୍ୟ ରାଜନୀତି ତଥା ଦେଶ ରାଜନୀତିରେ, ବିଜୁ ଜନତା ଦଳ କାର୍ଯ୍ୟାଳୟ, ବିଜୁ ଜନତା ଦଳ ପକ୍ଷରୁ ନବୀନ ନିବାସରେ ଯେଭଳି ଭାବରେ ବୈଠକ ହେଲା, ରୁଦ୍ଧଦ୍ୱାର ବୈଠକ, ଦୁଇଟି ପର୍ଯ୍ୟାୟରେ ବୈଠକ ହେଲା ଏବଂ ଯେଉଁ ନିଷ୍ପତ୍ତି ହେଲା, ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଦେବୀ ମିଶ୍ର ଏବଂ ତା ସହିତ ବରିଷ୍ଠ ବିଧାୟକ ଅରୁଣ ସାହୁ ଆସି ଗଣମାଧ୍ୟମ ଆଗରେ ଯେଉଁ ପ୍ରତିକ୍ରିୟା ରଖିଲେ ଏବଂ ମେଣ୍ଟ ନେଇ ଚର୍ଚ୍ଚା ହେଇଥିବା ନେଇ ଏକ ପ୍ରକାର ସ୍ପଷ୍ଟ କରିଦେଲେ ଏବଂ ଗୋଟିଏ କଥା କହିଲେ, ଧାଡ଼ିକିଆ ଉତ୍ତର ଦେଲେ ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା ପଦକ୍ଷେପ ନେବାର ଆବଶ୍ୟକତା ରହିଛି ତାହା ନିଆଯିବ। ଅନ୍ୟପଟେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ଯେଉଁ କୋର କମିଟି ରହିଛି, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଯେଉଁ କୋର କମିଟି ରହିଛି, ସେମାନେ ଯାଇଥିଲେ ଏବଂ ଦିଲ୍ଲୀରେ ନଡ୍ଡା ଏବଂ ଶାହାଙ୍କ ଉପସ୍ଥିତିରେ ବଡ଼ ଧରଣର ବୈଠକ ବସିଲା ଏବଂ ସେହି ବୈଠକରେ ପରବର୍ତ୍ତୀ ସମୟରେ ଜୁଏଲ ଓରାମ ଯେଉଁ ଗଣମାଧ୍ୟମ ଆଗରେ ଆସି ପ୍ରତିକ୍ରିୟା ରଖିଲେ ଯେ ମେଣ୍ଟ ନେଇ, ବିଜେଡି ବିଜେପି ମେଣ୍ଟ ନେଇ ଏକ ପ୍ରକାର ଚର୍ଚ୍ଚା ହେଇଛି ଏବଂ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ତେଣୁ ସବୁ ଦିଗରୁ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିଯାଇଛି ଏବଂ ଆସନ୍ତା 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଗତ 24 ଘଣ୍ଟାର ଘଟଣାକ୍ରମ ଆସନ୍ତା 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ମେଣ୍ଟ ହେବା ନେଇ ଏକ ପ୍ରକାର ସ୍ଥିର ହୋଇସାରିଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ। କିନ୍ତୁ କେବଳ ଔପଚାରିକତା ବାକି ଅଛି ଯେ କେଉଁ ଆକାରରେ ବା କିଭଳି ଢଙ୍ଗରେ ୟାକୁ ଗଣମାଧ୍ୟମ ଆଗରେ ବା ଲୋକଙ୍କ ଆଗରେ ପ୍ରକାଶ କରାଯିବ ବା ଡିକ୍ଲେୟାର କରାଯିବ। କଥା ହେଉଛି, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଏକ ପ୍ରକାର ଦ୍ୱନ୍ଦ୍ୱରେ ଥିଲେ, କାରଣ ଗଣମାଧ୍ୟମ ଆଗରେ ଯେଭଳି ଭାବରେ ରାଜ୍ୟ ସଭାପତି ମନମୋହନ ସାମଲ କଥା କୁହନ୍ତୁ, ବିଜୟପାଲ ସିଂ ତୋମାର କଥା କୁହନ୍ତୁ, ଲତା ଉସେଣ୍ଡି କଥା କୁହନ୍ତୁ, ଅନ୍ୟ ନେତୃବୃନ୍ଦଙ୍କ କଥା କୁହନ୍ତୁ, ସେମାନେ ଗୋଟିଏ ପ୍ରକାର ମତ ରଖୁଥିଲେ। ଅନ୍ୟପଟେ କେନ୍ଦ୍ରୀୟ ନେତୃତ୍ୱ ଯଦି କଥା କହିବା, ସେମାନେ ବିଜୁ ଜନତା ଦଳ ଅର୍ଥାତ୍ ରାଜ୍ୟ ସରକାରଙ୍କ ପ୍ରତି ଏକ ପ୍ରକାର ସଫ୍ଟନେସ୍ ବା ଏକ ପ୍ରକାର ଯେଉଁ ପଜିଟିଭ ସାଇନ୍ରେ ଏକ ପ୍ରକାର ରାସ୍ତା ଦ୍ୱାର ଖୋଲା ରଖିଥିଲେ। ଆପଣ ଜାଣିଥିବେ ଯେ ଏ ଘଟଣାର ଖୋରାକ କାହିଁକି ଯୋଗାଇଲା, ମେଣ୍ଟକୁ ନେଇ ବା ମେଣ୍ଟ ହେବା ନେଇ କାହିଁକି ଅନେକ ଘଟଣାକ୍ରମ, ଗତ 3-4 ଦିନର ଘଟଣାକ୍ରମକୁ ଦେଖିବେ କାହିଁକି ଦିଗ ଇଙ୍ଗିତ କରୁଥିଲା। କାରଣ ଭାରତୀୟ ଜନତା ପାର୍ଟି ଯେତେବେଳେ 195 ଅର୍ଥାତ୍ 195 ସିଟ୍ ଯେତେବେଳେ ଡିକ୍ଲେୟାର କଲେ, ସେତେବେଳେ ଓଡ଼ିଶାର ନାଁ ନଥିଲା। ତାକୁ ନେଇ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ ଯେ କାହିଁକି ଓଡ଼ିଶା କ୍ଷେତ୍ରରେ ଏଭଳି ପଦକ୍ଷେପ ନିଆଗଲା ନାହିଁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କାହିଁକି ଓଡ଼ିଶାରୁ ଡିକ୍ଲେୟାର କଲେ ନାହିଁ। ସେତେବେଳେ ଚର୍ଚ୍ଚା ହେଇଥିଲା ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କୋଉଠି ନା କୋଉଠି ବିଜୁ ଜନତା ଦଳ ସହିତ ଯେଉଁ ବୁଝାମଣା କରୁଛନ୍ତି, ସେ ବୁଝାମଣା ଏକ ପ୍ରକାର ଗୋଟେ ସର୍ବୋଚ୍ଚ ସୋପାନରେ ପହଞ୍ଚି ପାରି ନାହିଁ ନଥିଲା, ଯେଉଁଥିପାଇଁ କି ସେମାନେ ପ୍ରାର୍ଥୀ ଘୋଷଣା କରିନଥିଲେ। କାରଣ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଅତି କମ୍ରେ ଦୁଇଟି ସିଟ୍ ସମ୍ବଲପୁର ଏବଂ ପୁରୀ ଘୋଷଣା କରିପାରନ୍ତି, କିନ୍ତୁ ତାହା ହେଲା ନାହିଁ। ଇଏ ଠୁ ଆରମ୍ଭ ହୋଇଥିଲା ଚର୍ଚ୍ଚା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମାର୍ଚ୍ଚ 5 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ, ବଡ଼ ଘୋଷଣା ହୋଇପାରେ ଏବଂ ତାର ଅବ୍ୟବହିତ ପୂର୍ବରୁ ରାଜ୍ୟ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିରେ ରହିଛନ୍ତି ଯେଉଁମାନେ, ସେମାନେ ମଧ୍ୟ ଏହାକୁ ଅସ୍ୱୀକାର କରୁଥିଲେ। ଏପରିକି ବିଜୁ ଜନତା ଦଳର ଯିଏ ରାଜ୍ୟସଭା ସଦସ୍ୟ ରହିଛନ୍ତି ସସ୍ମିତ ପାତ୍ର ମଧ୍ୟ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେତେବେଳେ ଗଣମାଧ୍ୟମର ପ୍ରତିନିଧି ପଚାରିଥିଲେ ଏବଂ ସେ 120 ମିଶନ କଥା କହିଥିଲେ, ଓଡ଼ିଶା କଥା, ଏବଂ ବିଜୁ ଜନତା ଦଳ ଏକାକୀ ଲଢ଼େଇ କରିବ ବୋଲି ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆସିବା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା ଏବଂ ଖୁବ୍ ଅଳ୍ପ ସମୟରେ ବ୍ୟବଧାନ ହେଲେ ମଧ୍ୟ ମଞ୍ଚ ଉପରେ ଯେଭଳି ଭାବରେ ଯେଉଁ ସରକାରୀ କାର୍ଯ୍ୟକ୍ରମ ଥିଲା, ସେଠି ଯେଭଳି ଭାବରେ ଭାବର ଆଦାନ ପ୍ରଦାନ ହେଲା, ବଡି ଲାଙ୍ଗୁଏଜ କଥା କହିବା, ତାହେଲେ କୋଉଠି ନା କୋଉଠି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଆଲୋଚନା ସ୍ତରରେ ଥିଲା। ଏବଂ ଗତ 24 ଘଣ୍ଟାର ଘଟଣାକ୍ରମକୁ ଯଦି ଦେଖିବା, ନବୀନ ନିବାସର ବୈଠକ ଏବଂ ଦିଲ୍ଲୀ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟର ବୈଠକ, ଏହି ଦୁଇଟି ବୈଠକ ହିଁ ଏକ ପ୍ରକାର ନିର୍ଣ୍ଣୟ କରିସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଦଳୀୟ ନେତୃବୃନ୍ଦଙ୍କୁ ବା ଟିମ୍ ନବୀନ ଯେଭଳି ଭାବରେ ତାଙ୍କର ଶୀର୍ଷ ନେତା ଯେଉଁମାନେ ବିଜୁ ଜନତା ଦଳର ରହିଛନ୍ତି ତାଙ୍କ ସହିତ ଆଲୋଚନା କଲେ ଏବଂ ସବୁ ଦିଗରୁ ଆଲୋଚନା କଲେ, ମେଣ୍ଟ ହେଲେ ଓଡ଼ିଶା ପାଇଁ ଭଲ ନା ଖରାପ, ରାଜନୈତିକ ଦୃଷ୍ଟିକୋଣରୁ ୟାକୁ କିଭଳି ଭାବରେ ଯେଉଁ କର୍ମୀମାନେ ଗ୍ରହଣ କରିବେ ଏବଂ ରାଜ୍ୟରେ ବିଜୁ ଜନତା ଦଳର କ'ଣ ରହିବ ଆଗାମୀ ପଦକ୍ଷେପ। କାରଣ ଲଗାତାର ଭାବରେ ଗତ 2000 ମସିହାରୁ 2000ରୁ ଯଦି କଥା କହିବା 24 ପର୍ଯ୍ୟନ୍ତ, ତାହେଲେ ଗତ 24 ବର୍ଷ ଧରି ଯେଭଳି ଭାବରେ ବିଜୁ ଜନତା ଦଳ ଏକପାଖିଆ ଭାବରେ ବିଜୟୀ ହୋଇ ଆସୁଛି। ଆପଣ 2000ରୁ 2004, 2004ରୁ 2009, 2009ରୁ 14, 14ରୁ 19 ଏବଂ 19ରୁ ବର୍ତ୍ତମାନ ସମୟରେ 24। କାରଣ ଆପଣ ଜାଣିଥିବେ ଗୋଟିଏ ପଟେ 14ରେ ଭାରତୀୟ ରାଜନୀତିର ଯେତେବେଳେ ସମୀକରଣ ପରିବର୍ତ୍ତନ ହେଇଥିଲା, ସାରା ଦେଶରେ ମୋଦି ଲହର ଚାଲିଥିବା ସମୟରେ ଓଡ଼ିଶାରେ କିନ୍ତୁ ନବୀନ ପଟ୍ଟନାୟକଙ୍କର ଲହର ଥିଲା। ତେଣୁ ବିଜୁ ଜନତା ମଧ୍ୟ ଜାଣିଛି ଯେ ଏଠି ବିଜୁ ଜନତା ଦଳର କିଭଳି ଭାବରେ ସ୍ଥିତି ରହିଛି ଏବଂ ଗ୍ରାସରୁଟ୍ରେ କିଭଳି ଭାବରେ ଦଳର ସଂଗଠନ ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଯଦି କଥା କହିବା, ତାହେଲେ 14 ପରେ ଭୋଟ ପରସେଣ୍ଟେଜ ବଢ଼ିଛି। କିନ୍ତୁ ଗତ 24 ଘଣ୍ଟା ବା ଗତ ଏକ ସପ୍ତାହର ଯଦି କଥା ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱ ଏବଂ ବିଜୁ ଜନତା ଦଳର ଟିମ୍ ନବୀନ ଯଦି କଥା କହିବା, ତାହେଲେ ସେମାନେ ମେଣ୍ଟ ନେଇ ଏକ ପ୍ରକାର ନିଷ୍ପତ୍ତି ହୋଇସାରିଛି। ବର୍ତ୍ତମାନ ସିଟ୍ ସେୟାରିଂ କଥା କୁହାଯାଉଛି, ଗଣମାଧ୍ୟମରେ ଏକ ପ୍ରକାର ଗୋଟେ ଚର୍ଚ୍ଚା ଲାଗି ରହିଛି, ହୁଏତ 105 ଏବଂ ତା ସହିତ 42 ରେସିଓରେ, ଅର୍ଥାତ୍ ବିଧାନସଭାରେ ଭାରତୀୟ ଜନତା ପାର୍ଟି 105 ନେଇପାରେ ଏବଂ ଭାରତୀୟ ଜନତା ପାର୍ଟି 42 ନେଇପାରେ ଏବଂ ବିଜୁ ଜନତା ଦଳ 105 ନେଇପାରେ। ସେହିପରି ଯଦି ସାଂସଦ ରେସିଓ କଥା କହିବା, ଗୋଟେ ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟି ପାଇଁ 14 ସିଟ୍ ଛାଡ଼ିପାରେ ଏମ୍ପି ସିଟ୍ ଏବଂ ଯଦି ଆମେ କହିବା ବିଜୁ ଜନତା ଦଳ ଏକ ପ୍ରକାର ନେଇପାରେ 7ଟି ସିଟ୍। ଅନ୍ୟପଟେ ଆଉ ଗୋଟିଏ ମଧ୍ୟ ରେସିଓ ଯାହା ଚର୍ଚ୍ଚା ହେଉଛି, ଯେମିତିକି ଆପଣ ଜାଣିଥିବେ କି 98 ଏବଂ 47, 98 ଯଦି କଥା କହିବା, 98 ଯଦି କଥା କହିବା ବିଜୁ ଜନତା ଦଳ ଏବଂ 49 ଯଦି କଥା କହିବା ତାହେଲେ ଭାରତୀୟ ଜନତା ପାର୍ଟି। ଏ ଅନେକ ଦିଗ ବା ଅନେକ ସମୀକରଣ ଆସୁଛି। ଏହି ସମୀକରଣର ଚର୍ଚ୍ଚା ଯେଉଁ ହେଉଛି, ୟାର ଜବନିକା ପଡ଼ିବ ଯେତେବେଳେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏବଂ ବିଜୁ ଜନତା ଦଳର ଯେଉଁ ଶୀର୍ଷ ନେତା ରହିଛନ୍ତି, ସେମାନେ ଯେତେବେଳେ ଅଫିସିଆଲି ଡିକ୍ଲେୟାର କରିବେ ମେଣ୍ଟକୁ ନେଇ। କିନ୍ତୁ ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆଜି ଦିନ ତମାମ ଇଏ ଆଉ ଖବର ଉପରେ ନଜର ରହିବ, କାରଣ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଯେଉଁମାନେ ଦିଲ୍ଲୀ ଗସ୍ତ କରିଥିଲେ, ସେମାନେ ବର୍ତ୍ତମାନ ଆଜି ଅପରାହ୍ନରେ।
ଦୁଷ୍ମନ୍ତ, ଆଜି ଦିନ ତମାମ ୟା ଉପରେ ନଜର ରହିବ, କାହିଁକି ନା 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଯୋଉ କଥା ଆପଣ କହିଲେ ଏବଂ ତମାମ ତଥ୍ୟ ମଧ୍ୟ ଦେଲେ। ଆଜି ଅପରାହ୍ନରେ ଯେହେତୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ପଦ୍ମ କ୍ୟାମ୍ପର କୋର କମିଟି ଦିଲ୍ଲୀରୁ ଓଡ଼ିଶା ଫେରିବେ, ତେଣୁ ଆଜି ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଆମେ କହିପାରିବା। ମନମୋହନଙ୍କ ସହିତ କେନ୍ଦ୍ର ବିଜେପିର କୁହାଯାଉଛି ଯେ ଜଣେ ବଡ଼ ନେତା ମଧ୍ୟ ଓଡ଼ିଶା ଆସିବେ। ତେଣୁ ଗୋଟେ 24 ଘଣ୍ଟା ଯୋଉ କଥା ଆପଣ କହିଲେ, 24 ଘଣ୍ଟା ଭିତରେ ଗୋଟେ ବଡ଼ ଅପଡେଟ୍ ବା ଗୋଟେ ବଡ଼ ସମୀକରଣ ଆସିପାରେ କି, ଗୋଟେ ବଡ଼ ହଲଚଲ ହୋଇପାରେ କି?
ଦେଖନ୍ତୁ ଗାୟତ୍ରୀ, ଯଦି 24 ଘଣ୍ଟାର ସମୀକରଣ ଯଦି କଥା କହିବା, ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ ନେତୃବୃନ୍ଦ ରହିଛନ୍ତି, ଅର୍ଥାତ୍ ମନମୋହନ ସାମଲଙ୍କ ସହିତ ଯାଇଥିଲେ ବୈଜୟନ୍ତ ପଣ୍ଡା, ଲତା ଉସେଣ୍ଡି ଯାଇଥିଲେ, ବିଜୟପାଲ ସିଂ ତମାର ଯାଇଥିଲେ, ସମ୍ବିତ ପାତ୍ର ଯାଇଥିଲେ ଏବଂ ତା ସହିତ ଅନ୍ୟ ଯେଉଁ ଶୀର୍ଷ ନେତୃତ୍ୱ ରହିଛନ୍ତି। କିନ୍ତୁ କଥା ହେଉଛି ଯେ ଏଭଳି ଜଣେ ଶୀର୍ଷସ୍ତରୀୟ ଭାରତୀୟ ଜନତା ପାର୍ଟିର ନେତା ମନମୋହନ ସାମଲଙ୍କ ସହିତ ଆସିବେ, ହୁଏତ ଇଏ ଗୋଟେ ବଡ଼ ସମୀକରଣର ଏବେରୁ ଆଭାସ ମିଳିଗଲାଣି। ଏବଂ ଆଜି ଯେଉଁ ଅପରାହ୍ନରେ ଫେରିବ ଭାରତୀୟ ଜନତା ପାର୍ଟିର ଟିମ୍, ସେଇ ଟିମ୍ ସହିତ କେଉଁ ଶୀର୍ଷ ନେତା ଆସୁଛନ୍ତି, କ'ଣ ରହିବ ତାଙ୍କର ଆଗାମୀ ପଦକ୍ଷେପ, ଏଠି ଯେଉଁ ଶୀର୍ଷ ନେତା ଆସୁଛନ୍ତି ସେ ବିଜୁ ଜନତା ଦଳର ଯେଉଁ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବେ କି, ବହୁତ ବଡ଼ ବଡ଼ ଅପଡେଟ୍ ଆସିବ। ତେଣୁ ପୁରାପୁରି ନଜର ରହିଛି, କାରଣ ବର୍ତ୍ତମାନ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ତାହେଲେ ପୁରାପୁରି ଦେଶର ଗଣମାଧ୍ୟମ ଓଡ଼ିଶା ରାଜନୀତି ଉପରେ ଫୋକସ୍ କରିଛି, କାରଣ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଦୀର୍ଘ 15 ବର୍ଷ ପରେ ପୁନର୍ବାର ମେଣ୍ଟ କରିବା ପାଇଁ ଯାଉଛନ୍ତି ଏବଂ ବିଜୁ ଜନତା ଦଳ ପୁନର୍ବାର ଏନଡିଏ ମେଣ୍ଟକୁ ରେ ସାମିଲ ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ କଥା, କାରଣ ମେଣ୍ଟରୁ ହିଁ ବିଜୁ ଜନତା ଦଳ ତାର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲା ଏନଡିଏ ଗଠବନ୍ଧନରେ ସାମିଲ ହେଇ, ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମେଣ୍ଟରୁ ହିଁ ତାଙ୍କ ରାଜନୀତି ଆରମ୍ଭ କରିଥିଲେ। ତେଣୁ ବଡ଼ କଥା ହେଉଛି ଯେ କ'ଣ ରହିବ ଆଗାମୀ ପଦକ୍ଷେପ। ରାଜନୈତିକ ଦୃଷ୍ଟିକୋଣରୁ ଯେତେବେଳେ ଆଲୋଚନା କରାଯାଏ, ସେତେବେଳେ ବିଭିନ୍ନ ଦିଗକୁ 360 degree point of ଭ୍ୟୁରୁ ଆଲୋଚନା କରାଯାଏ, 360 ଡିଗ୍ରୀ ଦିଗରୁ ଆଲୋଚନା କରାଯାଏ, କାହିଁକି ନା ରାଜନୀତିରେ ଘଡ଼ିକ ଘୋଡ଼ା ଛୁଟିଥାଏ। କାରଣ ଆଗାମୀ ପଦକ୍ଷେପ କ'ଣ ରହିବ ସେ ନେଇ ଆପଣ ଜାଣିଥିବେ ଯେ କୌଣସି ସଠିକ ତଥ୍ୟ ଦେବା ମୁସ୍କିଲ, କିନ୍ତୁ ଯେଉଁ ପାରିପାର୍ଶ୍ୱିକ ସ୍ଥିତି, ଗଣମାଧ୍ୟମ।
ବିଲକୁଲ ଦୁଷ୍ମନ୍ତ, ରାଜନୀତିରେ କିଛି ବି ହୋଇପାରେ। ତେଣୁ ବିଜେଡି ବିଜେପି ମେଣ୍ଟକୁ ନେଇ ଯୋଉ ଆଲୋଚନା ଚର୍ଚ୍ଚା ଜାରି ରହିଛି, ରାଜ୍ୟରେ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଦୀର୍ଘ 15 ବର୍ଷ ପରେ ପୁଣି ମେଣ୍ଟକୁ ନେଇ ଯୋଉ ଚର୍ଚ୍ଚା ହେଉଛି, ତେଣୁ ଆଗାମୀ ଦିନରେ ମେଣ୍ଟ ହେଉଛି କି ନାହିଁ, ସମୀକରଣ ବଦଳୁଛି କି ନାହିଁ, କ'ଣ ଅପଡେଟ୍ ପରବର୍ତ୍ତୀ ସମୟରେ ଆସୁଛି ଦୁଷ୍ମନ୍ତ, ତା ଉପରେ ଆମର ନଜର ରହିବ। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।